ଟୋକନ ନଥିଲେ ଧାନ ବିକ୍ରି କରିପାରିବେ ଚାଷୀ। ସମ୍ବଲପୁରରେ ରାଜରାସ୍ତା ଉପରେ ଆନ୍ଦୋଳନରତ ଚାଷୀଙ୍କୁ ପ୍ରତିଶ୍ରୁତି ଦେଲେ ମନ୍ତ୍ରୀ ସୁଶାନ୍ତ ସିଂ। ମନ୍ତ୍ରୀଙ୍କର ଏଭଳି ପ୍ରତିଶ୍ରୁତି ପରେ ସମ୍ବଲପୁର ବରେଇପାଲିରୁ ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ତେବେ ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବିରେ ପଶ୍ଚିମ ଓଡ଼ିଶାରେ ଚାଷୀ ଆନ୍ଦୋଳନ ଜୋରଦାର ହୋଇଥିଲା। ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବି କରୁଥିବା ସମ୍ବଲପୁର ଚାଷୀ ରାସ୍ତାକୁ ଓହ୍ଲାଇଥିଲେ। ସମ୍ବଲପୁରର ବରେଇପାଲିରେ ରାସ୍ତା ଉପରେ ଗାଡ଼ିରେ ଧାନବସ୍ତା ରଖି ଧାରଣା ଦେଇଥିଲେ ଶହ ଶହ ଚାଷୀ। ଧାରଣାସ୍ଥଳରେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଏବଂ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି।
ଚାଲିଛି, ସବୁ ଚାଷୀର ମତ।
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଆମ ସମ୍ବଲପୁର ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ବର୍ତ୍ତମାନ ସମୟର ଯାହା ତାଜା ଖବର ଆମେ କହିପାରିବା ଯେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି, ତେବେ କଣ ସବୁ ପ୍ରତିଶ୍ରୁତି ଦିଆଯାଇଛି ଚାଷୀଙ୍କୁ?
ଦେଖନ୍ତୁ, ଚାଷୀଙ୍କ ପ୍ରଥମ ଯୋଉ ଦାବି ଥିଲା ଯେ ଅନଲାଇନ ଟୋକନକୁ ବିରୋଧ। ଅନଲାଇନ ଟୋକନକୁ ବିରୋଧ ଏଇଥିପାଇଁ କଲେ କି ଚାଷୀ ମୋବାଇଲ ୟୁଜ୍ କରୁନାହାନ୍ତି, ସେମାନେ ଜାଣିନାହାନ୍ତି ମୋବାଇଲ କଣ ସିଷ୍ଟମ, ଯେହେତୁ ବୟସ୍କ ଚାଷୀ ସେମାନେ। ଦ୍ୱିତୀୟ ଜିନିଷ ଥିଲା ଯେ ଚାଷୀର ଅଧିକା ଧାନ ଉତ୍ପାଦନ ହେଇଛି, କମ ଧାନ ଆସୁଛି ଅନଲାଇନ ଟୋକନରେ, ତେଣୁ ଅନଲାଇନ ଟୋକନକୁ ବିରୋଧ କରାଯାଇଥିଲା। ତ ସେଇ କଥା ଉପରେ ପ୍ରଥମେ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ଥିଲା ସରକାରଙ୍କ ତରଫରୁ ଯେ ଯୋଉ ଚାଷୀମାନେ ଅନଲାଇନ ଟୋକନ ପାଉନ୍ କିମ୍ବା ନ ପାଉନ୍, ସେମାନେ ମଣ୍ଡିକୁ ସିଧାସଳଖ ଆସିବେ। ମଣ୍ଡିକୁ ଆସିଲା ପରେ ସେମାନେ ତାଙ୍କ ଧାନ ବିକି ପାରିବେ। ସେଇ ମଣ୍ଡିରେ ଯିଏ ଅଧିକାରୀ ଥିବେ, ସେ ଅନଲାଇନ ଟୋକନ କାମ କରିବା କାମ ହଉଛି ତାଙ୍କର, ଆଉ ସେ ଯେତେ ଧାନ ଆଣିଥିବେ ସେ ବିକି ପାରିବେ। ଦ୍ୱିତୀୟ ଜିନିଷ ଥିଲା ଯେ ଯୋଉ ହୀରାକୁଦ କ୍ୟାଚମେଣ୍ଟ ଏରିଆ ବା ହୀରାକୁଦ ଜଳସେଚିତ ଅଞ୍ଚଳ ଯୋଉଗୁଡ଼ିକ ରହିଛି, ଧାନର ପରିମାଣ ଯୋଉ ଥିଲା ଅଣଜଳସେଚିତ ଜମିରେ 13 କୁଇଣ୍ଟାଲ, ଜଳସେଚିତ ଜମିରେ 19 କୁଇଣ୍ଟାଲ, ତାହାର ପରିଣାମକୁ ବୃଦ୍ଧି କରାଗଲା। ଯୋଉ ମାତ୍ରା ଥିଲା ସେଭଳି ମାତ୍ରାକୁ ୱିଡ୍ର କରାଗଲା, ଯେହେତୁ ଏ ବର୍ଷ ଚାଷୀର ଫସଲ ଭଲ ହେଇଛି, ବମ୍ପର କଟ ହେଇଛି। ତୃତୀୟ ଯୋଉ ଥିଲା ଯେ ଚାଷୀ ଯେପରି ମଣ୍ଡିକୁ ନେଲେ କୌଣସି ପ୍ରକାର ହଇରାଣ ନ ହୁଅନ୍ତି ସେଥିପ୍ରତି ଦୃଷ୍ଟି ଦେବା ପାଇଁ, ତ ସେସବୁ ଦାବି ଯୋଉ ଗୋଟିଏ ଥିଲା ସେ ଦାବିକୁ ମଧ୍ୟ ପୂରଣ କରାଗଲା। ଯାହା ଫଳରେ କି ଚାଷୀ ସଂଗଠନ ପାଖକୁ ଯେତେବେଳେ ମନ୍ତ୍ରୀ ଗଲେ, ବିଧାୟକ ଗଲେ, ଆଲୋଚନା କଲା ପରେ ପ୍ରଶାସନିକ ଅଧିକାରୀ ମଧ୍ୟ ଲିଖିତ ଆକାରରେ ପ୍ରତିଶ୍ରୁତି ଦେଲେ। ପ୍ରତିଶ୍ରୁତି ପରେ ଚାଷୀ ସଂଗଠନଙ୍କ ଭିତରେ ଆଲୋଚନା ହେଲା। ଆଲୋଚନା ପରେ ବର୍ତ୍ତମାନ ଆନ୍ଦୋଳନ ପ୍ରତ୍ୟାହୃତ କରାଯାଇଛି। ଯୋଉ ରାସ୍ତା ଜାମ୍ କରାଯାଇଥିଲା ଧାନ ଗାଡି ଗୁଡ଼ିକୁ ରଖି ତାକୁ ବର୍ତ୍ତମାନ କ୍ଲିୟର କରାଯାଉଛି। ସ୍ୱସ୍ତିକା।
ନିହାତି ଭାବରେ ଯାହା ସୂଚନା ଦେଉଛନ୍ତି ଆପଣ ବିଷ୍ଣୁ, ଯେ ବର୍ତ୍ତମାନ ସମୟରେ ପ୍ରତ୍ୟାହୃତ ହୋଇସାରିଛି ଆନ୍ଦୋଳନ ଏବଂ ଏହାର ଭିତରେ ଯେଉଁ ରାସ୍ତା ଅବରୋଧ କରାଯାଇଥିଲା ତାହା ବର୍ତ୍ତମାନ ସମୟରେ ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ତେବେ ବିଷ୍ଣୁ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଯେଉଁ ଚାଷୀମାନଙ୍କର ପ୍ରତିକ୍ରିୟା ଏଭଳି ପ୍ରତିଶ୍ରୁତି ପରେ କ'ଣ ଦେଖିବାକୁ ମିଳୁଛି?
ଦେଖନ୍ତୁ, ଚାଷୀ ମାନଙ୍କ ପ୍ରତିକ୍ରିୟା ଭଲ ଆସିଛି କୁହାଯାଇପାରେ, ଯେହେତୁ ଚାଷୀ ବିଶ୍ୱାସ କରିଛନ୍ତି ସରକାରଙ୍କ କଥା ଉପରେ, ସରକାରଙ୍କ ଯୋଉ ପ୍ରତିଶ୍ରୁତି ଆସିଛି ବିଶ୍ୱାସ କରିଛନ୍ତି। ତେଣୁକରି ଚାଷୀ ବର୍ତ୍ତମାନ ସରକାରଙ୍କ କଥାକୁ ମାନିଛନ୍ତି, ସରକାରଙ୍କ କଥାକୁ ଗ୍ରହଣ କରିଛନ୍ତି। କିନ୍ତୁ ଯୋଉ ଆଉ ଗୋଟେ ଜିନିଷ ଏଠି କହିବି, ଯୋଉ ବଢେଇବା କଥା କୁହାଯାଇଥିଲା, ଯୋଉ ଚାଷୀ ଯେତିକି ଧାନ ଆଣିବ ବିକି ପାରିବ ବୋଲି ଯୋଉ କଥା କୁହାଯାଇଥିଲା, ସେଟା ସେଥିପାଇଁ 7 ଦିନର ମହଲତ ଦିଆଯାଇଛି ସରକାରକୁ ଯେ 7 ଦିନ ଭିତରେ ସେ ଜିନିଷଟାକୁ ସରକାର ତୁରନ୍ତ ସମାଧାନ କରି ଚାଷୀଙ୍କୁ ଜଣାନ୍ତୁ। ଯେହେତୁ ଯଦିଓ ମନ୍ତ୍ରୀ ସୁଶାନ୍ତ ସିଂ ପ୍ରତିକ୍ରିୟା ଦେଇଛନ୍ତି ଯେ ଯୋଉ ଚାଷୀ ଯେତିକି ଆସିବ ବିକି ପାରିବ ବୋଲିକିରି, କିନ୍ତୁ ଚାଷୀ ସଂଗଠନର ଯିଏ ଆବାହକ ଥିଲେ ଅଶୋକ ପ୍ରଧାନ, ତାଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲେ ସେ ସିଧାସଳଖ କହିଥିଲେ ଯେ ସେଥିପାଇଁ ମହଲତ ମାଗିଛନ୍ତି, ଆମେ ତାଙ୍କୁ 7 ଦିନରୁ 10 ଦିନ ମହଲତ ଦେଇଛୁ, ସେ ମହଲତ ଭିତରେ ସେ ଆଲୋଚନା କରିକି ଆମକୁ ଜଣାଇବେ। ବାକି କିନ୍ତୁ ଅନଲାଇନ ଟୋକନ ବ୍ୟବସ୍ଥାର ସମାଧାନ ହୋଇସାରିଛି। ଚାଷୀକୁ ଟୋକନ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ ନାହିଁ। ଯୋଉ ଚାଷୀର ଯେବେ ଧାନ ଅମଳ ହେଲା ସେ ତୁରନ୍ତ ଆଣିକି ମଣ୍ଡିରେ ବିକି ପାରିବ। ତ ଇଏ ଗୋଟେ ବଡ ସମସ୍ୟା ଥିଲା ଚାଷୀଙ୍କ ପାଇଁ, ଯାହା ଏକ ସମାଧାନର ସୂତ୍ର ବାହାରିଲା, ଯାହାଫଳରେ ଚାଷୀମାନେ ଖୁସି ହେଲେ ଆଉ ଆନ୍ଦୋଳନରୁ ପ୍ରତ୍ୟାହୃତ କରିଛନ୍ତି। ଆଉ ଆସନ୍ତାକାଲି, ଯେହେତୁ ଆଜି ଗୁରୁବାର ଅଛି, ଚାଷୀମାନଙ୍କ ଗୋଟେ ଧାର୍ମିକ ବିଶ୍ୱାସ ଅଛି ଗୁରୁବାର ଧାନ ବିକିବେ ନାହିଁ, ତ ଆସନ୍ତାକାଲି ଯୋଉ ଯୋଉ ମଣ୍ଡି ଖୋଲାଯିବାର ଧାର୍ଯ୍ୟ କରାଯାଇଛି ସେଇ ମଣ୍ଡିକୁ ନେଇକି ଚାଷୀମାନେ ସୁରୁଖୁରୁରେ ଧାନ ବିକି ପାରିବେ। ସ୍ୱସ୍ତିକା।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।